ରାଜ୍ୟ ସରକାରଙ୍କର ନାକ ତଳେ ଆନ୍ଧ୍ରପ୍ରଦେଶ ସୀମା ଅତିକ୍ରାନ୍ତ କରିକରି ନିର୍ବାଚନ ପର୍ଯ୍ୟନ୍ତ କରିବା ପାଇଁ ପ୍ରୟାସ କଲା। ଓଡ଼ିଶା ସରକାର ଯେତିକି ଅପଦସ୍ଥ ହେଇନଥିଲେ, ସୁପ୍ରିମକୋର୍ଟ ଆସିଲା ପରେ ମୋତେ ଲାଗୁଛି ଯେ ଆହୁରି ଅପଦସ୍ଥ ହେଲେ। ନିର୍ବାଚନଟାକୁ ସ୍ଥଗିତ କରିବା ପାଇଁ ବୋଧେ ଓଡ଼ିଶାର କେସ୍ଟାକୁ ଠିକ୍ ଭାବରେ ଉପସ୍ଥାପନା ହେଇପାରିଲା ନାହିଁ। ଯଦି ଠିକ୍ ଭାବରେ ଉପସ୍ଥାପନା ହେଇଥାନ୍ତା, ହୁଏତ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ସୁପ୍ରିମକୋର୍ଟ ସ୍ଥଗିତ ରଖିଥାନ୍ତେ। କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ଯେଉଁ କ୍ଲେମ୍ କରୁଛି ସୁପ୍ରିମକୋର୍ଟରେ, ସେଟା ଆହୁରି ମାରାତ୍ମକ। ସେମାନେ କହୁଛନ୍ତି ଯେ ଏଇଟା ପ୍ରଥମ ନିର୍ବାଚନ ନୁହଁ, ଅତୀତରେ ବି ଆମେ ଏଭଳିଆ ନିର୍ବାଚନ କରେଇଥିଲୁ। ଯଦି ଏଇଟା ସତ୍ୟ ହୁଏ, ତାହେଲେ ସାଂଘାତିକ। 19 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଶୁଣାଣି ସମୟରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ନଥିପତ୍ର ଦାଖଲ କରିବେ, ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ନଥିପତ୍ର ଦାଖଲ କରିବ। ଏବଂ ଯଦି ନଥିପତ୍ରରେ ପ୍ରମାଣିତ ହେଲା ଯେ ଏଥର ନୁହଁ, ଅତୀତରେ ମଧ୍ୟ ଆନ୍ଧ୍ରପ୍ରଦେଶ କୋଟିଆ ଗାଁରେ ଏବଂ ପାଖ ପାଖ ଅଞ୍ଚଳରେ ନିର୍ବାଚନ କରୁଥିଲା ଆନ୍ଧ୍ରପ୍ରଦେଶର, ତ ମୋତେ ଲାଗୁଛି ଯେ ଓଡ଼ିଶା ସରକାରର ଇଏ ଅବହେଳା ସେ ଅଞ୍ଚଳ ପ୍ରତି କ୍ଷମ।
କି ଯେଉଁ ସୁପ୍ରିମକୋର୍ଟ ରିଟ୍ ପିଟିସନ୍ କରିବାର ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ଼ ଡିସିସନ୍ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀର। ଆଉ ଆବଶ୍ୟକତା ଥିଲା କି ସବୁ ପଲିଟିକାଲ ପାର୍ଟି, ଆମ MP, ମୁଁ ସେଇଠିର MP, MLA ସବୁ ଆଲୋଚନା କରି କ'ଣ ନେକ୍ସଟ ଷ୍ଟେପ୍ ଉଠାଇବା କଥା ଗୋଟେ ମିଳିତ ଭାବରେ କରିବାର ଅଛି। ଏଇଟା ବିଜେଡ଼ି ସରକାର ନାହିଁ, ଏଇଟା ଓଡ଼ିଶାର କୋରାପୁଟର ଏଇଟା ସ୍ୱାଭିମାନର ପ୍ରଶ୍ନ ଥିଲା। ଦ୍ୱିତୀୟ ଜିନିଷ, ଯେଉଁ ତାଙ୍କେ ଆନ୍ଧ୍ରାବାଲା କହୁଛନ୍ତି ଇଲେକ୍ସନ୍ କରି ଆସିଛନ୍ତି, ଯଦି କରି ଆସିଛନ୍ତି ଜିଲ୍ଲା ପ୍ରଶାସନ ପାଇଁ ଖବର ନାହିଁ, ଏଇଟା ତ ଆଶ୍ଚର୍ଯ୍ୟଜନକ କଥା। ଗୋଟେ ଉଦାହରଣ ଦେବି ମୁଁ ଆପଣ। ଯେତେବେଳେ ମୁଁ କୋଟିଆ ଯିବାକୁ ଚାହୁଁଥିଲି, ବାରମ୍ବାର ମୋ ପ୍ରୋଗ୍ରାମଟା କ୍ୟାନସଲ୍ କରାଗଲା ସିକ୍ୟୁରିଟି ଦୃଷ୍ଟିରୁ। ଯେତେବେଳେ କୋଟିଆରେ ରିଭ୍ୟୁ ମିଟିଂ କରିବାକୁ ଚାହୁଁଥିଲି, କୋଟିଆରେ ରିଭ୍ୟୁ ମିଟିଂ ନ କରି ଜିଲ୍ଲା ପ୍ରଶାସନ ବାଲା କହିଲେ କି ନାଇଁ, ପଟାଙ୍ଗୀ ବ୍ଲକ୍ ହେଡ଼କ୍ୱାର୍ଟରରେ ମିଟିଂ କରିବେ ବୋଲି। ତାହେଲେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଆହୁରି ଦାୟିତ୍ୱ ରହିବା ଦରକାର ଥିଲା। ତାଙ୍କେ କୋଟିଆରେ ପହଞ୍ଚିକିନା ତାଙ୍କେ ସ୍ଥାନୀୟ RI, ତହସିଲଦାର ଏମାନେ ଯାଇ ଉପସ୍ଥିତ ହେବା କଥା। ମାତ୍ର ଏବେ ଯାକି ଏଇଟା ସବଜୁଡ଼ିସ୍ ଅଛି, ଏଇଟା ମୁଁ ପାର୍ଲାମେଣ୍ଟରେ ବି ଉଠାଇ ପାରିବିନି। ଏବେ ଅସୁବିଧା ସେ ହେଇଗଲାନି। ଆମେ ଅପେକ୍ଷା କରିବା ସୁପ୍ରିମକୋର୍ଟରେ କ'ଣ ନିଷ୍ପତ୍ତି ହେବ, ତାପରେ ଆମେ ନେକ୍ସଟ କ'ଣ ଆମେ କାର୍ଯ୍ୟ କରିବୁ, ସେଇଟା ଆମେ ସେ ରଣନୀତି ତିଆରି କରିବୁ ତାପରେ।